ଆଜ୍ଞା, ସ୍କୁଲ ଘର ଭାଙ୍ଗିଦେଲେ ଆତ୍ମା ଯେ ଛାଡ଼ିକି ଚାଲିଯିବ ସେଇଆ ନୁହେଁ। ନହେଲେ ସେଠି ଯଦି କଲେକ୍ଟର ସାହେବ ଏଠି ଯଜ୍ଞ କରନ୍ତୁ, ସାଧୁ ସନ୍ଥ ଆସନ୍ତୁ, ଯଜ୍ଞ ପାଠ ହେଉ, ଆଉ ସେଇଟା ପ୍ରତିଷ୍ଠା ହେଉ, ପ୍ରତ୍ୟେକ ରୁମ୍ ସ୍କୁଲ ପ୍ରତିଷ୍ଠା ହେଲେ ଏସବୁ ଆମର ଗୋଟେ ଆତ୍ମାର ଶାନ୍ତି ମିଳିବ। ଏଇଟା ଯେଉଁ କହୁଛନ୍ତି ସାର୍ ଘର ଭଙ୍ଗା ହେବ, ଏଇନେ ପିଲାମାନେ ଆମର କେଉଁଠି ପଢ଼ିବେ, କ'ଣ କଥା, କେତେ ଦିନକେ ଘର ତିଆରି ହେବ ତା ବି ସମ୍ଭବ ନୁହେଁ। ସରକାର ଘର କଥା କ'ଣ କରିବେ ତାର ବି ଠିକ୍ ନାହିଁ। ମୋ ମତରେ ଏଠି ଆଜ୍ଞା ସବୁ ସାଧୁ ସନ୍ଥ ଆସିକି ଆଉ ଯଜ୍ଞ କଲେ କି କୀର୍ତ୍ତନ କଲେ କି ଇଏ କଲେ ଆତ୍ମା ଗୁଡ଼ା ଶାନ୍ତି ହେଇଯିବ, ମୋର ଅନୁଭବ ଯେତିକି। ଆଉ ତାପରେ ଏଇ ଯେଉଁ କହିଲେ ଘର ଭାଙ୍ଗିବେ, ବିଲ୍ଡିଂ ତିଆରି ହେବ, ଏ ତ ସରକାରଙ୍କର ଏଇନେ ଯୋଜନା ବିଲ୍ଡିଂ ତିଆରି ହେବ। ହେଲେ ବି ଏ ଘରଟା ଭାଙ୍ଗିଦେବାଟା ବହୁତ ଦିନକାର ଇଏ ତ ସଂସ୍ଥା, ଭାଙ୍ଗିଦେବେ ଯଦି ତାଙ୍କ ଇଚ୍ଛା। ହଁ, ସ୍କୁଲ ଭଙ୍ଗା ହେଲେ ତ ଏଇନେ ତ ପିଲାମାନେ ଯାଉନାହାନ୍ତି, କିଏ ବି ଅଙ୍ଗନବାଡ଼ିକି ପିଲାମାନେ ଯାଉନାହାନ୍ତି, ସ୍କୁଲକୁ ଯାଉନାହାନ୍ତି। କହୁଛନ୍ତି ଭୂତ ବାହାରିବ, ରକ୍ତର ଜୁଡ଼ୁବୁଡ଼ୁ ହେଇଛି କ୍ଲାସ୍ ସବୁ। ଆଉ ସେଗୁଡ଼ା ତ ସବୁ ସଫା କରିଦେଇଛନ୍ତି ଆମର ସେଇପଟେ ସବୁ ଆସିକି ସଫା କରିଛନ୍ତି, ଭଲ ରକମ ସଫା କରିଛନ୍ତି। କିନ୍ତୁ ଆଜ୍ଞା, ଏଇ ଯେଉଁ ଭାଙ୍ଗିଦେବାଟା ସ୍କୁଲ କେଉଁ ଦିନ ହେବ, ତାର କେଉଁ ବର୍ଷ ହେବ ତାର ଠିକ୍ ଅଛି ନା? ହଁ, ମୁଁ ଚାହୁଁଛି ଯେ ଏଠି ଗୋଟେ କିଛି ଯଜ୍ଞ ଫଜ୍ଞ ହେଉ, ସାଧୁ ସନ୍ଥମାନେ ଆସିକି ଏଠି ଯଜ୍ଞ କରନ୍ତୁ, ଗୀତା ପାଠ କରନ୍ତୁ। ହଁ, ଟିକେ କିଛି ଶଙ୍ଖା ଲାଗୁଛି କିଛି। ଯେଉଁ ଶବ ଗୁଡ଼ା 100 200 ଖଣ୍ଡେ ପଡ଼ିଥିଲେ ନା, ସେଇଥିପାଇଁ ଟିକେ ଶଙ୍ଖା ଲାଗୁଛି। ସ୍ୱାଭାବିକ ତ ଆମକୁ ଶଙ୍ଖା ଲାଗିବ ନା, ପ୍ରାୟ ଲୋକଙ୍କୁ ଶଙ୍ଖା ଲାଗୁଛି। ଶବ୍ଦ ଫବ୍ଦ ସେମିତି ମୁଁ ଜାଣେ ନାହିଁ, କିନ୍ତୁ ଟିକେ ଶଙ୍ଖା ଲାଗୁଛି। ମୁଁ ଯାଇଥିଲି ପରଦିନ ସ୍କୁଲ ଭିତରକୁ ସନ୍ଧ୍ୟାବେଳେ, ମୋତେ ବି ଆଜ୍ଞା, ମୁଁ ଯେଉଁ ସାହସୀ ଲୋକ, ମୋତେ ବି ଶଙ୍ଖା ଲାଗିଲା। ଏଠି ଆତ୍ମା ସବୁ ରହିଯାଇଛନ୍ତି ନା କ'ଣ? ତାପରେ ଆମର ରେଳ ଲାଇନ୍ରୁ ଯେଉଁଠି ଶବ ଉଦ୍ଧାର ହେଇକି ଆସିକି ଆମ ବାଟ ପାଖରେ ପଡ଼ିଥିଲା, ସେଠି ବି ଆମକୁ ଭୟଭୀତ ଲାଗୁଛି। ଆଉ କୁକୁର ଗୁଡ଼ା ସବୁ ନେଟି ଗୋଡ଼ ଫୋଡ଼ ଧରିକି, ଆଙ୍ଗୁଳି ଫାଙ୍ଗୁଳି ଧରିକି ସବୁ ବୁଲୁଛନ୍ତି। କାଲି 2ଟା କୁକୁରକୁ ଆମର 2 ଜଣ ଗୋଡ଼େଇଲେ, ସେଗୁଡ଼ା ସବୁ ନେଟି ଧରିକି ଗାଁ ଭିତରକୁ ପଳେଇ ଯାଉଛନ୍ତି। ଏଇସବୁ ଧନ୍ଦା ହେଉଛି। ଆଉ।